ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଲା ବହୁତ ଦିନର ଭିଡ଼ିଓ ରହିଯାଇଥିଲା। ଆଇଲା ଦେଖିବାକୁ, ଏଡ଼ିଟିଂ କରୁଥିଲା। ଆଉ ଏଇଠି ଯେଉଁ ମୁଁ ଗାଁକୁ ଯାଇଥିଲି, ଗାଁରୁ ଆସିଲା ବେଳେ ଟିକେ ଯାଇଥିଲୁ ବୁଲାବୁଲି କରିବା ପାଇଁ, ତ ଭିଡ଼ିଓ ପକେଇ ନଥିଲି।
ପୁରା ଘଷିଡ଼ା ଘଷିଡ଼ା ଛିଡ଼ି
ଏତେ ଦିନର ଭିଡ଼ିଓଟା ଥିଲା, ଭାବିଲି ଟିକେ ଏଡ଼ିଟିଂ କରିକି ପକେଇଦେବା। ଏଇଟା କେଉଁ ଜାଗା, ଆପଣମାନେ ଯଦି ଯାଇଥିବେ ତ ମୋତେ ନିହାତି କମେଣ୍ଟରେ ଜଣେଇବେ ଏଇଟା କେଉଁ ଜାଗା। ଦେଖନ୍ତୁ ଭଲ ଭାବରେ। ଆମେ ଯାଇଥିଲୁ ସେତେବେଳେ ବଡ଼ ଏକାଦଶୀ ଥିଲା ନା, ତ ଯାତ୍ରା ଥିଲା, ଆମେ ଯାଇଥିଲୁ, କିନ୍ତୁ ଯାତ୍ରା ସେତେବେଳେ ଷ୍ଟାର୍ଟ ହିଁ ହେଇନଥିଲା।
ସେପଟେ ଚଢ଼ିବା। ଏଇଠି ନୁହଁ।
ଆମେ ଟିକେ ସେପଟେ ଯାଇକି ବୁଲିକି କଣ୍ଟିଲୋ, ଏଇଟା ହେଲା କଣ୍ଟିଲୋ ଜଗନ୍ନାଥ ମନ୍ଦିର, ନୀଳମାଧବ।
ନା, ଏଇଠି ଦେଖାଯାଉନି।
ଆଉ ଏଠୁ ବୁଲିକି ଟିକେ ଫତେଗଡ଼ ଯାଇଥିଲୁ, ସେଇଠି ବୁଲାବୁଲି କରିକି ଆସିଥିଲୁ।
ମୁଁ ଖାଇବିନି, ତମେ ମାନେ ଖାଅ। ଇଏ କିଛି ଖାଇନି ପରା।
ମୁଁ ତ ଏବେ ଭିଡ଼ିଓ ବନେଇ ପାରୁନି, ତ ସେଥିଲାଗି ଭାବିଲି କି ଏଇଟା ଟିକେ ଏଡ଼ିଟିଂ କରିକି ପକେଇଦେବି।
କ'ଣ?
କ'ଣ?
ଆକ ମୋ ପଛରେ ସବୁ ଆଉଛ, ଇଆଡ଼େ କିଛି ନାହିଁ। ମୁଁ ଇଆଡ଼େ ଟିକେ ଏମିତି ଦେଖିବାକୁ ଆଉଛି, ଇଆଡ଼େ କ'ଣ ଅଛି ବୋଲି। ଇଆଡ଼େ ଆହୁରି କାମ ହେଉଛି କ'ଣ? ବଢ଼ିଆ ଗାଁ ଦେଖାଯାଉଛି।
ଫତେଗଡ଼ ମନ୍ଦିର।
କୋଉଠି?
ମିଛୁଡ଼ା ମା।
ଏଇଟା ହେଲା ପୁରା ମନ୍ଦିର। ମୋ ଝିଅ ଖାଲି ଫତେଗଡ଼ ଫତେଗଡ଼ ହେଉଛି, କେବେ ଯାଇନି ତ ପ୍ରଥମ ଥର ମାନେ ଆମେ ଯାଇଥିଲୁ।
ହେଲା, ନେ ତୁ ନେ।
ଉପରକୁ ବୋଧେ ଏଇପଟେ, ଏଇଠି ସିଢ଼ି ଅଛି।
ଏଇଠି ହେଲା ଆମର ଠାକୁର ଦର୍ଶନ ତ ଆପଣମାନେ ବି କଲେ, ଆମେ ବି କଲୁ। ଆଉ ଏଠି ବୁଲାବୁଲି ଆମର ସରିଲା ଏତିକି। ଆରେ ଆରେ ଆରେ, ନା ନା, ଯାଉ ହାରି। ତ ଏବେ ଯିବା ଫତେଗଡ଼, ଟିକେ ବୁଲାବୁଲି କରିଦେଇକି ତାପରେ ଘରକୁ ପଳେଇ ଯିବା। ଆଉ ଏଇ ପୁପୁନୁ ଦେଇଗଲେ ମୁଁ ତୁ ଗଲା ଇଆଡ଼େ। ଆପଣମାନେ ଯଦି ବି ଏଇଠିକି ଆସିଥିବେ କି ପାଖାପାଖି ରହିଥିବେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆମେ ତ ଯାଇଥିଲୁ ଯେ ପୁରା ଏତେ ଜୋର ଖରା ଯେ ଆସିଲା ବେଳକୁ ଘରକୁ ପୁରା ଶୁଖି ଶାଖିକି କାଳିଆ ପଡ଼ି ଯାଇଥିଲୁ। କ'ଣ ଧନ? ଏଠି ଆମେ ଆସିକି ପହଞ୍ଚି ଗଲୁଣି। ମୁଁ ଭାବିଥିଲି କି ରାସ୍ତାରେ ସେଇ ଯେଉଁ ମାନେ ଘାଟି ଉଠିକି ଆସିଲା, ମାନେ ଆସିଲା ଭଳି ଯେଉଁ ରାସ୍ତା ନା, ତ ସେଇଥିରେ ଟିକେ ଭିଡ଼ିଓ ବନେଇବା ପାଇଁ ଝିଅକୁ ଧରିକି ଫୋନ୍ ଧରିବା ସମ୍ଭବପର ନୁହଁ, ତ ମୁଁ ସେଥିଲାଗି ସେଇଟା ସୁଟ୍ କଲିନି। କିନ୍ତୁ ଯଦି ବି ଆପଣମାନେ ଯାଇଥିବେ ନା ମଣିନାଗ ମୁଣ୍ଡିଆ, ତ ସେଠି ଯେମିତି ପୁରା ଘାଟି ଉଠିକି ଯିବା ପାଇଁ ପଡ଼େ ଉପରକୁ, ତ ଏଠି ବି ସେମିତି। ଏଠି ଆଉ ଟିକେ କମ୍, ମାନେ ମଣିନାଗରେ ଆଉ ଟିକେ ଅଧିକା।
ଦେଖାଯାଉଛି ନା।
ତଥାପି ଭଲ ଥିଲା ଆଉ ରାସ୍ତା ଭଲ ଥିଲା। ଯାହା ହଉ ରାସ୍ତା ପୁରା କରିକି କାମ କରିଛନ୍ତି। ଝିଅ ଆରି ମୁଁ ସେଇଟା ଆପଣମାନଙ୍କୁ ଦେଖିପାରିଲିନି, କିନ୍ତୁ ଦେଖନ୍ତୁ ଭିଉ ଏଠି ପୁରା ଅଲଗା ପ୍ରକାର ଆସୁଛି ପୁରା ତଳ। ଆଉ ମଣିନାଗ ତ ପୁରା କ୍ଲିଅର ସେ ପୁରା ମଣିନାଗ ଦେଖାଯାଏ। ଆଉ ଏଇଠି ଯେଉଁ ଆମେ ଯାଇଥିଲୁ ଏବେ କଣ୍ଟିଲୋ ଯାଇଥିଲୁ ନା, ତ ନଦୀ ବି ଏଇଠି ଦେଖାଯାଉଛି, ମାନେ ଏଇ ଫତେଗଡ଼ ମୁଣ୍ଡିଆ ଉପରକୁ। ବହୁତ ବଢ଼ିଆ ଜାଗା। ଆଉ ମୁଁ ତ ପ୍ରଥମ ଥର ଆସିକି ମୋତେ ପୁରା ବଢ଼ିଆ ଲାଗିଲା। ଆମେ ଏଠି କଥା ହେଉଥିଲୁ କି ଯେବେ ବି ଗୋଟେ କୁଆଡ଼େ ବୁଲାବୁଲି କରିବା ପାଇଁ ଇଚ୍ଛା ହେବ, ମାନେ ଆମ ଘରଠୁ ଯେହେତୁ ପାଖ, କେତେ 5-7 କିଲୋମିଟର ହେବ ନା କ'ଣ ବୋଧେ, ତ ଏତେ ପାଖ ନା, ତ ଯେବେ ଆମର ଇଚ୍ଛା ହେବ ଉପରଓଳି ଆମେ ଏଇଠିକି ଆସିକି ଏଇଠି ବସିକି ଗଲେ ବି ଶାନ୍ତି ଲାଗୁଛି ଗୋଟେ। ତ ବହୁତ ବଢ଼ିଆ ଲାଗୁଛି। ଏଠି ପବନ ଦେଉଛି, ମାନେ ପବନ ହେଉଛି, ଆଉ ଏଠି ପୁରା ବସିବା ପାଇଁ ବି ବଢ଼ିଆ ଲାଗୁଛି। ତ ଏଠି
ଦେଖି ସାରିଲୁଣି ମହାପୁରୁ?
ନାଇଁ, ଦେଖିନି।
କିନ୍ତୁ ଭିତରକୁ ହେଲା ଫୋନ୍ ଆଲାଉ ନାହିଁ, କିନ୍ତୁ ରିକ୍ୱେଷ୍ଟ କଲେ ନା ଫୋନ୍ ନେବା ପାଇଁ ଦେଉଛନ୍ତି।
ନେଇକି ଗଲେ ହବ।
ତ ମୁଁ ଭିତରକୁ ବି ଟିକେ ନାକୁ ଫୋନ୍ ନେଇକି ଆମେ ଗୋଟେ ଫଟୋ ଉଠେଇବା ପାଇଁ ନେଇଯାଇଥିଲୁ।
କା ଭିତରକୁ? ଏଇଠି, ଏଇଠି।
କ'ଣ ଧନ? ଓଲୋ, କି ଦୁଷ୍ଟ ହଉଛି।
ଏଇ ଯୋଉ ଟିକିନା ଗୁରୁମା, ତାଙ୍କ ଝିଆରୀ ଏଇନା ବାବାଙ୍କୁ ଦେଖାହେଲେ, କହିଲେ ତୁ ଆଇଛୁ।
ଆଇଲୁ, ଆଇଲୁ, ଆଇଲୁ।
କୋଉଠି କି ନାନୀ?
ଏଇ ଟିକିନା ଗୁରୁମା।
ହଁ।
ଆମର ଏଇଠି ଫଟୋ ସୁଟିଂ ହଉଛି, ତାର ସେଠି ଫଟୋ ସୁଟିଂ।
ଚାରିପଟ ଟିକେ।
ଦେ, ଏଇପଟେ ଆସିବ ହେଲା, ଛାତି ନ ଖାଲି ବୁଲିବି।
ତଳପଟର ଭିଉ ପୁରା ମସ୍ତ। ଫାଷ୍ଟ ଟାଇମ୍ ଆଜି ଆସିଲି ଏଠିକି।
ପବନ ହଉନି କି? ଏଇଠୁ 2:30ଟାରୁ ବାହାରିକି ଆସିଲି। ଯୋଉ ସକାଳ ଓଳି ଆସିଲେ ଖରା ହଉଛି ବୋଲି।
ଗଣେଶ ଠାକୁର ଏଠି।
ବାପା ବି ଖାଇନଥିଲୁ।
ସେଠି ଯେଉଁ ବସିଛନ୍ତି ଝିଅ ଏକା, ପଳେଇ ଯିବା। ଏଠି ଫଟୋ ଉଠା ଚାଲିଛି। ମାଙ୍କ ଝିଅକୁ ଧରି କ'ଣ ସେମାନେ ସବୁ ଫଟୋ ଉଠେଇ ଦେଉଛନ୍ତି ସେ। ଘରକୁ ଯିବାନି, ଯିବାନି। ଆରେ, ଏଇପଟେ ଆହୁରି କ'ଣ ଅଛି ରେ? କି ବାସ୍ନା ହେଉଛି, ପାଣି ଦିଆହେଇଛି ଯେ ମାନେ।
ଚାଲ, ଆମେ ହିଁ ତଳକୁ ଯିବା।
ଏ ତଳେ ଯାଇକି କ'ଣ ହବ?
କେତେ ଜାଗା ଦେଖାଯାଉଛି ଦେଖ।
ହଁ।
ଆମ ଘର ହେଇଠି।
ତାଙ୍କୁ ତାଙ୍କ ଘର ଦେଖାଯାଉଛି।
ଆମ ଘର ଦେଖାଯାଉଛି।
ପାଟି କରନି, ପାଟି କରନି, ଭିଡ଼ିଓ ହଉଛି।
ଆମେ ଯୋଉ ରାସ୍ତାରେ ଆଇଲେନି, ଆମେ ଯୋଉ ରାସ୍ତାରେ ଇଆଡ଼ୁ ଆଇଲେ।
ଆମ ଘର ଦେଖାଯାଉଛି।
ହଁ।
ଏଇଠି ମାଟି ରାସ୍ତା।
ହଁ, ସିଧା।
ମାଟି ରାସ୍ତାଟା ସିଧା।
ଏରା କ'ଣ ମାନସିକ ଡୋରି ବନ୍ଧା ହେଇଛି? ଏଇ ବନ୍ଧା ହେଇଛି। ଆଇଲନି, ଆସ। ଭଲ ହେଇଛି।
ଭିଡ଼ିଓ କଲ୍ କରିଦେବି କି? ଛାନିଆ ହେଇଯିବ ୟାର ତ ଭଉଣୀ।
କୁ ନେଇକି ଯାଇଛୁ କିରେ? ସମସ୍ତେ ଆଇଛୁ, ଭଉଣୀ, ଭିଣେଇ, ଝିଆରୀ।
କୋଉ ଫିଲ୍ମ ହେଲା? ସମସ୍ତେ କହିଲେ ମତେ ଫିଲ୍ମ ପଚାରୁଛନ୍ତି। ଭିଡ଼ିଓ ହଉଛି ବାକି।
ଏ ବେଗେ ଯିବା ମୁଁ ତୁ।
ବାବା ହେଠି ଗଲେଣି ଲୋ ମା ତଳକୁ।
ଧନ, ଏଇଠି, ଏଇ ତ।
ନାଇଁ, ଏଟା ଅଲଗା ରାସ୍ତା।
ଏଇଠି ରେ, କାହିଁକି ରେ ଧନ?
ଏଇପଟେ ଆସିଥିଲେ ମିଛେଇ ଦେଲେ।
ଏ ହଞ୍ଚ, ଆରେ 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 ଆରେ।
ବାବା ଏଇପଟେ ଆସିଥିଲେ।
ଆଉ କୋଉ ପଟେ ଆସିଥିଲେ?
ମୋର କାଇଁ ମନେ ପଡୁନି।
ହଉ, ବେଗେ ଚାଲ ଯିବା।
ଆମେ ସେଇପଟେ ବୁଲିକି ଯାଇଥିଲୁ।
ସେପଟେ ପଳେଇଲେ ତମେ।